ନିରାକରଣ ଚିନ୍ତା କରିବେ, ତାପରେ ନିଦାନ ବାହାର କରିବେ। ଗୋଟେ କାରଣ, ନିରାକରଣ, ନିଦାନ। ନିଦାନ କରିବେ, ତାର କ'ଣ କ'ଣ କରାଯାଇପାରେ, ବିଧି ବ୍ୟବସ୍ଥା କ'ଣ ସବୁ କଥା କହିବେ। ତାପରେ ଆସିବ ଆରୋଗ୍ୟ ସାଧନ କଥା। ତାପରେ ଆସିବ ଆରୋଗ୍ୟ ସାଧନ। ଏ ଚାରିଟି ପର୍ଯ୍ୟାୟ ଆମେ ଦେଇକି ଗତି କରନ୍ତି। ଗୋଟେ କାରଣ, ଗୋଟେ ନିରାକରଣ, ନିଦାନ, ତାପରେ ଆରୋଗ୍ୟ ସାଧନ। ଏଇ ଚାରିଟି କଥା ଡାକ୍ତରମାନେ, ଯେଉଁମାନେ ଆମ ଯେଉଁ ଡାକ୍ତରଙ୍କ ପାଖକୁ ଆମେ ଯାଆନ୍ତି ଆମର ରୋଗ ସମ୍ପର୍କରେ କହିବା ପାଇଁ, ଇଏ ଚାରିଟି ଉପାୟ ସେ ଅବଲମ୍ବନ କରିଥାନ୍ତି। ଏବଂ ରୋଗର
କରିବା ପୂର୍ବରୁ ଆମର ସଭାପତି ସତ୍ୟ ସାରଙ୍କୁ କହିବି କିଛି କହି ସେ ମଞ୍ଚ ସାତ କରିବେ।
କହୁଛି। ପ୍ରେଜେଣ୍ଟଲି ମୁଁ SCG Panda cancer ହସ୍ପିଟାଲରେ head of the department, senior consultant ଅଛି, ଡିପାର୍ଟମେଣ୍ଟ ଅଫ୍ ରେଡ଼ିଏସନ୍ ଅଙ୍କୋଲୋଜି।
ସାର୍, ଲୋକମାନେ କ୍ୟାନ୍ସର କେମିତି ମୁକ୍ତି ପାଇପାରିବେ? ଆପଣ କହୁଥିଲେ ଅନେକ କ୍ୟାନ୍ସରର ଲକ୍ଷଣ ରହିଛି।
ସୋ ଲୋକମାନେ ଏୱାର ହେବା ଦରକାର। କ୍ୟାନ୍ସର ମୁକ୍ତି ପାଇବା ପାଇଁ ହେଲେ ଆୱାରନେସ୍ ହେବା ଦରକାର ଯେ କ୍ୟାନ୍ସରର ଲକ୍ଷଣ ସବୁ କ'ଣ, କେଉଁ କେଉଁ ସିମ୍ପଟମ୍ ହେଲେ ଲୋକମାନେ ଯାଇକି ଡକ୍ଟରମାନଙ୍କୁ ଦେଖେଇ ପାରିବେ। ଆର୍ଲି ଷ୍ଟେଜ୍ରେ ହେଲେ ଲୋକମାନେ କମ୍ପ୍ଲିଟଲି ଭଲ ହେଇପାରିବେ, କମ୍ପ୍ଲିଟଲି କ୍ୟାନ୍ସରଟା କ୍ୟୁରେବୁଲ୍, ଯଦି ଆର୍ଲି ଷ୍ଟେଜ୍ରେ ଆମେ ଡାଇଗ୍ନୋସିସ୍ କରିପାରିବା। ମୁଁ ଆପଣମାନଙ୍କୁ ପୁଣି କହି ରଖେ ଯେ କ୍ୟାନ୍ସର 7ଟା ଲକ୍ଷଣ ରହୁଛି, ଯେମିତି ପାଟିର କିଛି ଘା ନ ଶୁଖିବା, ଯେମିତି ଆମେ କହୁଛୁ ଯେ ବାରମ୍ବାର ବାରମ୍ବାର ଲହରା କାଶ ହେବା, ମାନେ ସଲିଡ୍ ଫୁଡ଼୍ ନ ଖାଇପାରିବା, ଭାତ ଡାଲି ନ ଖାଇପାରିବା, ତଣ୍ଟିରେ ଲାଖିବା, ଯେମିତି ମାନେ ସ୍ୱର ପରିବର୍ତ୍ତନ ହେବା, ଜ୍ୱର ଲାଗିକି ରହିବା, ମୋର୍ ଦେନ୍ ୱାନ୍ ମନ୍ଥ ଜ୍ୱର ରହିବା, କନଷ୍ଟିପେସନ୍ ହେବା, ଡାଇରିଆ ହେବା, ଅହେତୁକ ଋତୁସ୍ରାବ ହେବା, ବ୍ରେଷ୍ଟରେ କିଛି ସ୍ତନରେ କିଛି ଗେଟା ହେବା, ବେକରେ କିଛି ଗେଟା ହେବା, କାଖରେ କିଛି ଗେଟା ହେବା, ଯଦି କଳାଜାଇର ସାଇଜ୍ ବଢ଼ି ବଢ଼ିଯିବା, ସେଥିରୁ ନସା ପାଣି ବାହାରିବା, ସେଥିରେ ଇଚିଂ ହେବା ବା କୁଣ୍ଡେଇ ହେବା, ଏସବୁ ଜିନିଷ ହେଉଛି କ୍ୟାନ୍ସରର ଲକ୍ଷଣ।
ସାର୍, କେତେ ବୟସରେ କ୍ୟାନ୍ସର ହୁଏ ଏବଂ ତାର ଉପଚାର?
କ୍ୟାନ୍ସର କିଛି ଏଜ୍ ବାର ନାହିଁ। ଦିନିକିଆ ଛୁଆକୁ ଲ୍ୟୁକେମିଆ ହେଇପାରିବ, 100 ବର୍ଷରେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇପାରିବ, କ୍ୟାନ୍ସର ଅନନୋନ୍ ପ୍ରାଇମେରୀ ହେଇପାରିବ। There is no age bar, no sex bar, no caste bar, no religion bar, no race bar. Cancer କିଛି ବାର ନାହିଁ, କାହାକୁ ବି ହେଇପାରିବ।
ଗ୍ରାମାଞ୍ଚଳରେ କ'ଣ ପାଇଁ କ୍ୟାନ୍ସର ବୃଦ୍ଧି ପାଉଛି?
ଗ୍ରାମାଞ୍ଚଳରେ କ୍ୟାନ୍ସର ବଢ଼ୁଛି ଏଇପାଇଁ ଟୋବାକୋର ଓଭର ୟୁଜ୍ ପାଇଁ। ଜଣେ ବିଡ଼ି ବହୁତ ଅଧିକା ତୁମର ନେଉଛି। ଆମେ ସମସ୍ତେ ଜାଣୁ ଟୋବାକୋରେ ମୋର୍ ଦେନ୍ 50,000 ଇନଗ୍ରେଡ଼ିଏଣ୍ଟ ଅଛି, ଯେଉଁଟାକି ମୋର୍ ଦେନ୍ 14ଟା ଡିଫରେଣ୍ଟ ସାଇଟ୍ ଅଫ୍ କ୍ୟାନ୍ସର କରୁଛି ଟୋବାକୋ। କିଏ ସ୍ମୋକିଂ ଫର୍ମରେ ନେଉଛି, କିଏ ଚିଉଇଂ ଫର୍ମରେ ନେଉଛି, କିଏ ସ୍ନଫିଂ ଫର୍ମରେ ନେଉଛି। ମାନେ ମୋର କହିବାର ମାନେ ହେଉଛି କିଏ ପାନ ଗୁଟକା ହିସାବରେ ନେଉଛି, ମାୱା ସଫଳ ହିସାବରେ ନେଉଛି, କିଏ ବିଡ଼ି ପିକା ବା ମାନେ ଯେଉଁ ସିଗାର ହିସାବରେ ନେଉଛି, ସିଗାରେଟ୍ ହିସାବରେ ନେଉଛି, ବା କିଏ ତମାଖୁ ହିସାବରେ ନେଉଛି, ମାନେ ଟୋବାକୋକୁ ନେଉଛି। ତ ସବୁଗୁଡ଼ା ହେଉଛି କାର୍ସିନୋଜେନିକ୍।
ସାର୍, ଆପଣ କହୁଥିଲେ କ୍ୟାନ୍ସର ଏକ ଡିଆଁ ରୋଗ ନୁହଁ, କିନ୍ତୁ ଆମ କେନ୍ଦ୍ରାପଡ଼ା ଅନେକ ଗ୍ରାମାଞ୍ଚଳ ଅନେକ ମାନେ ରହିଛନ୍ତି ଯେଉଁମାନେ ତାଙ୍କ ଏରିଆକୁ କ୍ୟାନ୍ସର ବ୍ୟାପି ଚାଲିଛି।
ନା, ସେମିତି କିଛି ନାହିଁ। ମାନେ ସେଇଟା କୋଇନ୍ସିଡେନ୍ସ ବୋଲି ଆମେ ଇଂଲିଶରେ କହୁ କୋଇନ୍ସିଡେନ୍ସ ବୋଲି, ସେମିତି କୋଇନ୍ସିଡେନ୍ସ। କ୍ୟାନ୍ସରଟା ଡିଆଁ ରୋଗ ନୁହେଁ। ଯେମିତି କାଛୁ କୁଣ୍ଡିଆ, ଯେମିତି କୋଭିଡ଼, ଯେମିତିକା ସ୍କାବିଜ୍, ଯେମିତିକା ଡିଆଁ ରୋଗ, ଜଣକୁ ଅନ୍ୟ ଜଣକୁ ଡିଏଁ, କ୍ୟାନ୍ସରଟା ଡିଆଁ ରୋଗ ନୁହେଁ। ଆମ ମୁଣ୍ଡରୁ ସେଇଟା ପୁରା ବାହାର କରିବାର ଅଛି। ଜଣେ କ୍ୟାନ୍ସର ପେସେଣ୍ଟ ତାର ସ୍ତ୍ରୀ ସହିତ ବସିକି ଗୋଟେ ଗିନାରେ ଖାଇପାରିବ, ପଖାଳ ଖାଇପାରିବ, ତାର ପିଲା ଛୁଆକୁ କାଖେଇ ଧରିପାରିବ। କ୍ୟାନ୍ସରଟା ଡିଆଁ ରୋଗ ନୁହେଁ।
ଆଜିକାଲି ଯୁବବର୍ଗ କ'ଣ ସାର୍ ଆହ୍ୱାନ ଦେବେ?
ମୁଁ ସମସ୍ତଙ୍କୁ କହିବି, quit tobacco, no tobacco, stop tobacco। ମାନେ ଟୋବାକୋକୁ କିଛି ବି ଫର୍ମରେ ବ୍ୟବହାର କରିବାର ନାହିଁ। ସ୍ପାଇସେସ୍ ଆଭଏଡ଼ କରିବାର ଅଛି, ଆଲକୋହଲ ନେବାର ନାହିଁ। ଦାନ୍ତ ଯଦି ଗୋଜିଆ ଅଛି, ଡେଣ୍ଟିଷ୍ଟକୁ ଦେଖିକି ଦାନ୍ତର ସ୍କେଲିଂ କରିବାର ଅଛି। ଯଦି ଅଧିକାରୁ ଜ୍ୱର ରହୁଛି, ମୋର୍ ଦେନ୍ ୱାନ୍ ମନ୍ଥରୁ ଜ୍ୱର ରହୁଛି, ଡକ୍ଟରଙ୍କୁ ଯାଇକି ଇମିଡ଼ିଏଟଲି ଦେଖା କରିବାର ଅଛି। Thank you.